କରୋନା ସମୟରେ ସମସ୍ତ ଲୋକ ଦୁର୍ଦ୍ଦଶାରେ ଜୀବନ ଅତିବାହିତ କରୁଥିବା ବେଳେ ରାଜ୍ୟରେ ଚିଟଫଣ୍ଡ ସଂସ୍ଥା ମୁଣ୍ଡ ଟେକି ଉଠିଛି। ଗାଁର ମହିଳା ଓ ଆଦିବାସୀମାନଙ୍କୁ ଲୋନ ଦେବା ବୋଲି ପ୍ରଲୋଭନ ଦେଖାଇ ଲୁଟି ନେଉଛନ୍ତି ଲକ୍ଷାଧିକ ଟଙ୍କା। ଚିଟଫଣ୍ଡ ସଂସ୍ଥା ବୋଲି ସନ୍ଦେହ କରି ଗ୍ରାମବାସୀମାନେ ଅଟକ ରଖିଲେ ମହିଳା ସହିତ ଦୁଇ ଜଣଙ୍କୁ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଶ୍ରୀରାମପୁର ପଞ୍ଚାୟତ ମାଳିପାଳର ଘଟଣା। ବାଲେଶ୍ୱର ସହର ଜଗନ୍ନାଥପୁର ଗାଁର ତପନ କୁମାର ବିଶ୍ୱାଳଙ୍କ ନାଁରେ ଏକ ରସିଦ ବହି ଧରି ଜଣେ ମହିଳା ଓ ଜଣେ ପୁରୁଷ ଜଳେଶ୍ୱର, ବସ୍ତା ଓ ବାଲିଆପାଳ ବ୍ଲକ ଅଞ୍ଚଳରେ ପହଞ୍ଚି ଆଦିବାସୀ ଓ ଗାଁର ସାଧାରଣ ମହିଳାମାନଙ୍କୁ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ 50,000 ଟଙ୍କା loan State Bank, ICI, HDFC bank ମାଧ୍ୟମରେ ଯୋଗାଇ ଦେବେ ବୋଲି କହି ଫର୍ମ ଓ ଡକୁମେଣ୍ଟ ବାବଦକୁ 300ରୁ 600 ଟଙ୍କା ଲୋକଙ୍କଠାରୁ ଆଦାୟ କରୁଥିବା ବେଳେ 52 ଟଙ୍କାର ରସିଦ ଦେଇ ଲୋକଙ୍କୁ ଭୁଆଁ ବୁଲାଉଥିବା ଦେଖିବାକୁ ମିଳିଥିଲା। ତେବେ ଆଜି ସନ୍ଧ୍ୟା ସମୟରେ ମାଳିପାଳ ଗାଁର ଲୋକମାନେ ଏହା ଚିଟଫଣ୍ଡ ବୋଲି ସନ୍ଦେହ କରି ଜଣେ ମହିଳା ସମେତ ଜଣେ ପୁରୁଷଙ୍କୁ ଗାଁ ମନ୍ଦିର ଭିତରେ ଅଟକ ରଖି ପଇସା ଫେରସ୍ତ ପାଇଁ ଅଡ଼ି ବସିଥିବା ବେଳେ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ଆଲୋକ ଗିରି ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରି ରାଇବଣିଆ ଥାନାକୁ ଖବର ଦେଇଥିଲେ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, STV Odia news.
ନାଁ କହିଲେ?
ମୁକ୍ତାମଣି ଜେନା।
କୋଉଠୁ ଆସିଛନ୍ତି?
ଭେଲୁରା।
କେଉଁ ସଂସ୍ଥାରୁ ଆପଣ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି କୁହନ୍ତୁ?
ପ୍ରଧାନମନ୍ତ୍ରୀ ଶିଶୁ ମୁଦ୍ରା ଯୋଜନାରୁ ସାର୍ ଜଣେ ପଠେଇଛନ୍ତି ତାଙ୍କର ଫର୍ମ ବୁକିଂ କରିବା ପାଇଁ, ସେମାନେ ଲୋନ୍ ପାଇବେ।
କେଉଁ ସାର୍ ପଠେଇଛନ୍ତି, କୋଉଠୁ ପଠେଇଛନ୍ତି?
ତପନ କୁମାର ବିଶ୍ୱାଳ, ଜଗନ୍ନାଥପୁର, ବାଲେଶ୍ୱର।
କେତେ ଟଙ୍କା କରି ଲୋନ୍ ଦେବେ ଆପଣ ଲୋକମାନଙ୍କୁ?
ତାଙ୍କର ସେକ୍ସନ୍ ହେଉଛି 50,000।
କେଉଁ ମାଧ୍ୟମରେ ପାଇବେ ସେମାନେ ଲୋନ୍?
ସେଇଟା ସାର୍ କହିଲେ ICICI bank, Axis bank ବା HDFC ବ୍ୟାଙ୍କରୁ ସେମାନେ ପଇସା ପାଇବେ।
କେଉଁମାନଙ୍କୁ ମିଳିବ ଏ ଲୋନ୍?
ଯେଉଁମାନଙ୍କର ଲେବର କାର୍ଡ଼ ବା ରେସନ କାର୍ଡ଼ ଥିବ।
କେତେ ଲୋକଙ୍କ ପାଖରୁ ଆପଣ କିଭଳିଆ ଆଦାୟ କରୁଛନ୍ତି ଟଙ୍କା?
ଏ 300।
ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କ ପାଖରୁ ଏମିତି ଉଠେଇଲେଣି ପଇସା?
ପାଖାପାଖି 400 କହିଯିବେ।
କେଉଁ କେଉଁ ବ୍ଲକରେ?
ଜଳେଶ୍ୱର, ବସ୍ତା, ବାଲିଆପାଳ।
କେତେ କରି ଉଠାଉଛନ୍ତି ଲୋକଙ୍କ ପଇସା?
ସାର୍ ତ 170 ଟଙ୍କା ନେଇଯାଉଛନ୍ତି, କହୁଛନ୍ତି ଗଭର୍ଣ୍ଣମେଣ୍ଟକୁ ଯାଉଛି। ବାକି କେଉଁଠି 30 ଟଙ୍କା, କେଉଁଠି 50 ଟଙ୍କା ଡେଲି ଡେଲି ଯାଉଛି। କିନ୍ତୁ ଖର୍ଚ୍ଚ ବାବଦକୁ କୁହେ, ସେମାନେ ତାଙ୍କ ଖୁସି ଅନୁସାରେ ଦିଅନ୍ତି, ବାଧ୍ୟ କାହାକୁ ନାହିଁ।
ଆପଣଙ୍କ ସଂସ୍ଥାରେ କେତେ ଜଣ ଲୋକ କାମ କରୁଛନ୍ତି?
ମୁଁ ଜାଣିନି।
ଜଳେଶ୍ୱର ଅଞ୍ଚଳରେ କିଏ ଅଛନ୍ତି?
ଭୋଗରାଇର କିଏ ଜଣେ ଅଛନ୍ତି, ତାଙ୍କ ନାଁ ମୁଁ ଜାଣିନି।
ଜଳେଶ୍ୱର କିଏ ଅଛନ୍ତି? ଜଳେଶ୍ୱର କିଏ ଅଛନ୍ତି?
ଚନ୍ଦନ କୁମାର ଦାସ।
ଘର କୋଉଠି?
ଚୁରମରା।
ଆମେ କରିଦେବୁ, କିନ୍ତୁ ପାନ୍ କାର୍ଡ଼ ନାହିଁ ଯଦି ଆମେ କରିଦେବୁ, କିନ୍ତୁ ଆମକୁ ପାନ୍ କାର୍ଡ଼ ବାବଦରେ ଆମକୁ 300 ଟଙ୍କା ଅଧିକା ଦେବା ପାଇଁ ପଡ଼ିବ। ଏମିତି କହିକି ସବୁ ନେଲେ। ଆମ ପାଖରୁ ନେଲେ, ଆଧାର କାର୍ଡ଼ ନେଲେ, ରେସନ କାର୍ଡ଼ ନେଲେ। ମୋର ଯେହେତୁ ପାନ୍ କାର୍ଡ଼ ନାହିଁ, ସେଥିପାଇଁ ଅଧିକା ପଇସା ଦେଲି। ଆଉ ଫଟୋ 2 କପି ନେଲେ, ଆକାଉଣ୍ଟ ନମ୍ବର ଜେରକ୍ସ ନେଲେ, ଆକାଉଣ୍ଟ ଜେରକ୍ସ ନେଲେ। ସବୁ ନେଇକି ଏମିତି କହିଲେ ଯେ ଆପଣଙ୍କର 3 ମାସ ସମୟ ଲାଗିବ, 3 ମାସ ଭିତରେ ଆପଣଙ୍କର ଲୋନ୍ ହେଇଯିବ, ଆଉ ସେଥିରୁ 7,000 ଟଙ୍କା ଆପଣଙ୍କର ଗୋଟେ ଇନ୍ସୁରାନ୍ସ କଟିବ ପଇସା, ଆଉ ତାପରେ ମାସକୁ 900 ଟଙ୍କା ଲେଖା ସୁଝିବା ପାଇଁ ପଡ଼ିବ। ଏଇଟା 5 ବର୍ଷ ଭିତରେ ଆପଣ 50,000 ଟଙ୍କା ସୁଝିବେ।
ଯେଉଁବେଳେ
ଭିସିପିର ମାନେ ପଇସା କେତେ ଦେବେ ଲେଖା ହେଇନି।
ତେବେ ଆଜି ଜାଣିଲେ କିଭଳି ସେମାନେ କଟ?
ଆଜି ଜାଣିଲେ ବୋଲିକି ଆମ ଗାଁର 2 4 ଜଣ ଧର କରିବେ ବୋଲିକି ସାହସ ଲୋକ ଯାଇକି ଦେଖିଲେ ଯେ ତାଙ୍କର ଡକୁମେଣ୍ଟ ସବୁ ମାଗିଲେ, ଡକୁମେଣ୍ଟ କିଛି ନାହିଁ ଯେ ସେଇଠୁ ଜାଣିଲେ ଯେ ଏଇଟା ଫ୍ରଡ଼୍ ବୋଲିକି।
ତାଙ୍କୁ କିଛି ପ୍ରମାଣ ଦେଇପାରିଲେ ନାହିଁ। ତାଙ୍କ ଯେ ଗୋଟେ ଜଣେ ଜେଣ୍ଟସ୍ ଲୋକ ଥିଲେ, ସେ କହିଲେ ଯେ ମୋର କିଛି ଜାଣିନି, ମୁଁ ଟେମ୍ପୁରାମାନଙ୍କୁ ଘିନିଛି, ମୁଁ କିଛି ଏ ବିଷୟରେ କିଛି ବୁଝେନି।
କ'ଣ ଦାବି ରଖିବେ?
ଦାବି ରଖୁଛି 70 ଦିନରେ ଆମେ ଲୋନ୍ କରିଦେବୁ 50,000 ଟଙ୍କା ଲେଖା କରି। ତେଣୁ ଆମ ଗାଁର ସାଧାରଣ ଲୋକ କିଛି ନ ବୁଝି 300 ଟଙ୍କା ଲେଖା ଦେଇଛନ୍ତି। ତେଣୁ ମୋର ଦାବି ସିଏ 50,000 ଟଙ୍କା ସରକାର ଏ କଥାକୁ ଗୋଚର ଧ୍ୟାନ ନିଅନ୍ତୁ ଏବଂ ପ୍ରଶାସନ ଗୁରୁତ୍ୱ ଦେଇକି ଏ କଥାକୁ ମିଡ଼ିଆ ଦ୍ୱାରା
କହୁଛନ୍ତି ସେଇ ଯେଉଁ 52 ଟଙ୍କା କଲେକ୍ସନ୍ କରୁଥିବା ଲୋକ ଜଣମାନଙ୍କୁ କିଏ ସେମାନେ?
ସେ ମୁକ୍ତାମଣି ବୋଲି ଜଣେ ସ୍ତ୍ରୀ ଲୋକ ଆଉ ଜଣେ ତାର ଡ୍ରାଇଭର ଆସିକି ମାଳିପାଳ ଗାଁରେ ସେ 52 ଟଙ୍କା ଲେଖା ରସିଦରେ।
ସେମାନେ ସରକାରୀ କର୍ମଚାରୀ କି ସାର୍? ଆପଣ ତାଙ୍କ କାଗଜପତ୍ର ଯାହା ଜାଣିଲେ, ସରକାରୀ କର୍ମଚାରୀ କି ସେମାନେ?
ନା, ସେମାନେ ସରକାରୀ କର୍ମଚାରୀ ନୁହଁ।
କ'ଣ ତାହେଲେ?
ସେମାନେ ପ୍ରାଇଭେଟରେ କରୁଛନ୍ତି, ଏଇ ଯେଉଁ ପ୍ରାଇମ୍ ମିନିଷ୍ଟର ମୁଦ୍ରା ଯୋଜନାରେ କାମ କରୁଛନ୍ତି ଆଉ।
କିଛି ଡକୁମେଣ୍ଟ ପାଇଲେ କି ତାଙ୍କ ପାଖରୁ ସେମାନେ ସେଇ ଯୋଜନାରେ କାମ କରୁଛନ୍ତି ବୋଲି?
ନା, ଡକୁମେଣ୍ଟସ୍ କିଛି ନାହିଁ।
ତାହେଲେ ଆପଣ କେମିତି କହିପାରୁଛନ୍ତି ଯେ ସେମାନେ ସେଇ ଯୋଜନାରେ କାମ କରୁଛନ୍ତି?
ନା, ସେ ଲେଖା ଅନୁସାରେ ଯାହା ଆମେ ଜାଣିବା କଥା ଆଉ।
ତେବେ କ'ଣ ପଦକ୍ଷେପ
ଲୋକ ଯାହା କହୁଛନ୍ତି ସାର୍, 600 ଟଙ୍କା, 2000 ଟଙ୍କା, 3000 ଟଙ୍କା ନେଇଛନ୍ତି ବୋଲି, କିନ୍ତୁ ଆପଣ କହୁଛନ୍ତି 52 ଟଙ୍କା।
ସେଟା ତ ଆମେ କହିପାରିବାନି, ସେଟା ପ୍ରପର ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ ଆଉ।
କ'ଣ ପଦକ୍ଷେପ ନେବେ ସାର୍?
ଯାହା ରିପୋର୍ଟ ଦେବ ସେଇ ହିସାବରେ କେସ୍ ଫେସ୍ ହେବ ଆଉ କ'ଣ।